ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ ଅକିଞ୍ଚନର କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ। ନନ୍ଦ ମହାନ୍ତି ବିଚରା ବନ୍ଦୀ ଘର ଭିତରେ ରହିଛନ୍ତି। ଖାଇବା 3-4 ଦିନ ବିତିଗଲାଣି, 5 ଦିନ ବିତିଗଲାଣି। ଜଳ ନାହିଁ, ପାଣି ନାହିଁ, ପବନ ନାହିଁ, ଅନ୍ନ ନାହିଁ, କିଛି ନାହିଁ। ପ୍ରାଣ ରହିବ ମଧ୍ୟ କିପରି? କାଳିଆ ସାଆନ୍ତଙ୍କୁ ଅନ୍ତର ଭିତରେ ସେ ଯାଇ ସେଇ ପୋଖରିଆ ଭିତରେ ପଶି, ଗର୍ଭଗୃହ ଭିତରେ ପୋଖରିଆ ଭିତରେ ପଶି ସେ ଅମଳ କଳ କମଳ ଦଳ ଲୋଚନ ଭବ ମୋଚନ କାଳିଆ ସାଆନ୍ତଙ୍କର ସେ ଅପୂର୍ବ ନେତ୍ରକୁ ଦେଖିକିରି ଦର୍ଶନ କରି ବିଭୋର ହୋଇଛନ୍ତି। ଏବଂ ତାରି ଭିତରେ ହିଁ ସେ ବ୍ରହ୍ମାଣ୍ଡ ନାଥଙ୍କ ଭିତରେ, ହୃଦୟ ଭିତରେ ହିଁ ସାରା ଜଗତକୁ ଦର୍ଶନ କରି ସେ ଆନନ୍ଦମୟ ହେଉଛନ୍ତି। ଏବେ ଫିଟିଲା କର୍ମ ଫାସ, କିସ କରିବ ସେ ନରେଶ? ଏମନ୍ତ କହି ବେଗେ ଉଠି ଭଜିଣ ରାମ ନାମ ଗୋ। ମହାପ୍ରଭୁଙ୍କୁ ଦର୍ଶନ ପାଇକିରି ତା ଭିତରେ ଉଠି କହିଲା, ଦେଖିବା ନରେଶ କ'ଣ କରେ ବୋଲି। ମହାପ୍ରଭୁ ଯେତେବେଳେ ପହଞ୍ଚିଗଲେ, ଆଉ ଖାଦ୍ୟ କ'ଣ, ପବନ କ'ଣ, ପାଣି କ'ଣ, ସେ ତ ସବୁ ତାଙ୍କର। ସେ ବସିକିରି ରାମ ନାମ ଜପିଲେ। ନୀଳକନ୍ଦରରେ କାଳିଆ ସାଆନ୍ତଙ୍କୁ ସେଠି ବସିକିରି ସେଇ ବନ୍ଦୀ ଗୃହ ଭିତରେ ଦର୍ଶନ, ଯେମିତି ମହାପ୍ରଭୁକୁ ଦେବକୀ ବସୁଦେବ ଯେମିତି ଜପୁଥିଲେ, ନନ୍ଦ ମହାନ୍ତି ଠିକ୍ ସେହିପରି ବନ୍ଦୀ ଗୃହ ଭିତରେ କାଳିଆ ସାଆନ୍ତଙ୍କୁ ସ୍ମରଣ କରୁଛନ୍ତି। ବନ୍ଦୀରୁ ବାହାର ହୋଇଲା, ଦାଣ୍ଡକୁ ଅନାଇଣ ଦେଲା। ଭକତ ଜନ ବଜ୍ରସେନା ଭାବରେ ବସ ନନ୍ଦ କନ୍ୟା। ନନ୍ଦ ମହାନ୍ତି ତାଙ୍କୁ ଚିନ୍ତି ହୃଦୟରେ ଜାତ ହେଲା ଭକ୍ତି। ଭକ୍ତି ତାଙ୍କୁ ହୃଦୟରେ ଭାବି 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 ଭକ୍ତି ଜାଗ୍ରତ ହେଇକିରି ନନ୍ଦୀ ଯେତେବେଳେ ଦେଖିଲା, ଗଲା ଆରେ ମରିଯିବ ବୋଲି ତାକୁ ବାହାର କଲେ। ରଜା କହିଲା, ଆରେ ଖୋଲିଦେ, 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 ପ୍ରାଣ ପଳେଇବ। ଦ୍ୱାର ଖୋଲିଦେଲେ ଯେତେବେଳେ ବନ୍ଦୀ ଗୃହ ତଳେ ସେ ବାହାରିଲା। ବନ୍ଦୀରୁ ବାହାର ହୋଇଲା, ଦାଣ୍ଡକୁ ଅନାଇଣ ଦେଲା। ଯେତେବେଳେ ବନ୍ଦୀ ଗୃହରୁ ବାହାରିକିରି କେତେ ଦିନ ହେଲା ଦେଖିନି, ଖାଇନି ପିଇନି, କିଛି କରିନି, ତା ଭିତରେ ଦେଖିଲା, ରାଜା ଦେଖିଲେ ଏଗୁଡ଼ା ଭାରି ପ୍ରସନ୍ନ ଅଛି, ତା ଶରୀରଟା ଟିକେ ଉଦାସ ହେଇନି, କାରଣ ଅନିର୍ମଳ ପୁରା ଚକଚକ ଚକଚକ ଦେଖାହେଉଛି, ପେଟ ଭରିକିରି ଅଛି, ଆଖିରେ ତେଜ ରହିଛି, ମୁଖରେ ଲାବଣ୍ୟ ରହିଛି, ପୁରା ତ ଖାଇ ପିଇ ଘରେ ଶୋଇଲା ପରି ଦେଖାହେଉଛି ବୋଲି ଚିନ୍ତା କରି ଯେତେବେଳେ ଦେଖିକି ତା ଭିତରେ ପଶିଲା, ଯେତେବେଳେ ତା ଭିତରୁ ବାହାରି ପଡ଼ିଲା, ମାୟା ଜଗତ ଜାୟତେ, ମହାପ୍ରଭୁ ଲୀଳା ତ ହଠାତ୍ କେହି ଧରିପାରିବେନି। ହଠାତ୍ ସେ ତା ଭିତରୁ ଦେଖିଲା ଗୋଟେ ଚଣ୍ଡାଳ ଗୋଟେ ମାଟି ପାତ୍ରରେ ଦ୍ରବ୍ୟ ଧରିକିରି ଯାଉଛି। ଦେଖିଣ ଚଣ୍ଡାଳର ନାରୀ ଅନ୍ନ ମାଗିଣ କରେ ଧରି, ତୁରିତ ହୋଇ ଚଳିଗଲା, ତାର୍ନ ଛଡ଼ାଇ ଘେନିଲା। ଦେଖୁଅଛନ୍ତି ଲୋକ ହୃଦୟ, ସେ ଅନ୍ନ ଭୁଜିଲା ଆନନ୍ଦେ। ଚଣ୍ଡାଳ ତା ସ୍ତ୍ରୀ ହାତରୁ ଧରିକିରି ଅନ୍ନ ନେଇ ଯାଉଥିଲା, ତା ହାତରୁ ଛଡ଼େଇ ଆଣିକିରି, ଭୋକ ତ କରୁଛି, ଖାଇନି ପିଇନି ସବୁ କରିନି, ଆସି ତା ହାତରୁ ଖାଇଲା। ଲୋକମାନେ ଦେଖିଲେ, କହିଲେ ଆରେ ନନ୍ଦ ମହାନ୍ତି ଏଡ଼େ ବଡ଼ ଶାନ୍ତ ସିଏ, କରଣ ସାମନ୍ତ କରଣ ସିଏ, ପାଞ୍ଜିଆ କରଣ ସିଏ, କ'ଣ ଚଣ୍ଡାଳ ହାତରୁ ଖାଇଲେଣି ଏମିତି? ଆରେ ହେ ପାଗଲା ହେଇଗଲାଣି ରେ, ବାୟା ହେଇଗଲାଣି ରେ, ଚଣ୍ଡାଳ ହାତରୁ ଖାଇକି ରଜାଙ୍କ ପାଖରେ କହିଲେ। ଲୋକେ ବୋଇଲେ ତହିଁ ଥାହି ନନ୍ଦ ମହାନ୍ତି ହେଲା ଭାଇ, ଦେଖାଇଥିଲା ବଡ଼ ପଣ ଦୈବ ଦେଲା ଏକ ସଣ। ଆରେ ତତେ କିଏ କହୁଥିଲା ରାଜା ଆଗରେ ଏତେ କଥା କହିବାକୁ? ତୁ କେଡ଼େ ଦଣ୍ଡରେ ପଡ଼ିଲୁ ବାପା? ଏମିତି ଚିନ୍ତା ଲୋକମାନେ ତାର ମଧ୍ୟ ଯିଏ ଭଲ ମନ୍ଦ ଚିନ୍ତା କରିବା କଥା, ଦୁଃଖ ସୁଖରେ ମଧ୍ୟ କହିଲେ କ'ଣ ଦରକାର ଥିଲା, ତୋ ତ ଖାଇ ପିଇକିରି ଥିଲୁ, ତୁ କାହିଁ ତା ଭିତରେ ରଜା କ'ଣ କରୁଥିଲେ? ଆରେ କି କଥା ଇଏ, ସକାଳେ ଘଟେ ନାରାୟଣ, ବିନା ଦୋଷରେ ବାଡ଼ଉଛନ୍ତି, ଆମେ କଥା କହିବାନି, ଏହା କ'ଣ କଥା? ଏଇ ନ୍ୟାୟକୁ ଧରିକି ସତ୍ୟକୁ ଆଧାର କରି ନନ୍ଦ ମହାନ୍ତି ଯାଇଛନ୍ତି। ତ ତା ଦେଖି ଦୂତମାନେ ଗଲେ ନୃପତି ଛାମୁରେ କହିଲେ। ଛାମୁରେ ଜଣାଇଲୁ ସତ୍ୟ ଶୁଣି ନୃପତି ଆଚମ୍ବିତ, ବୋଇଲେ କେଡ଼େ କର୍ମ କଲା ତପରା ଲୋକ ନାଶ ଗଲା। କଲା ଆରେ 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 କ'ଣ କହୁଛ କିରେ ଦୂତମାନେ ତମେ? ନା ଆଜ୍ଞା ହଜୁର, କ'ଣ କହିବା ଆଉ, ନନ୍ଦ ମହାନ୍ତି ଏଡ଼େ ବଡ଼ ଲୋକ, ସିଏ ଆଜ୍ଞା ଚଣ୍ଡାଳ ହାତରୁ ଭାତ ଛଡ଼େଇକିରି ଖାଇଦେଉଛି ଆଜ୍ଞା, କ'ଣ ଆଉ କହିବି ଆପଣଙ୍କୁ? ଏହା ଦେଖିକିରି ଆମେ ସମସ୍ତ ଲୋକ ହାହାକାର କରୁଛନ୍ତି, ଆହା କେଡ଼େ ବଡ଼ କଥା ହେଲା ରେ। ଶୁଣ ହେ ମନ ନୃପ ନାହା, ଏଥି ଉତାରେ କଥା ଯା, ସେ ନନ୍ଦ ମହାନ୍ତି ଚରିତ ଚଣ୍ଡାଳୁ ହସ୍ତୁ ଖାଇ ଭାତ, କାହିଁବା ଚହୁଁ ଚଳିଲା ବେଗେ ହୋହି ଆନନ୍ଦେ ପ୍ରଭୁ ଗୁଣ ଗାଇ। ଯୋଉଟା ଖାଇଦେଇ ତାର ସେ ଗୁଣ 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 ହେଇକିରି ମହାପ୍ରଭୁ ନାମ ଦେଇକି ତାର ସେ ଚାଲିଗଲା। ସମସ୍ତେ ଦେଖିଲା ସମାନ, ନାହିଁ ତାର ବଡ଼ ସାନ।
ତଥାପି ସେଇ ପ୍ରକୃତି ଭିତରେ ସିଏ ଆଉ ଭେଦ ଭାବ ଜ୍ଞାନ, ଇଏ ବଡ଼ ସିଏ ସାନ, ସିଏ ମୋତେ ଗାଳି ଦେଇଥିଲା, ସିଏ ମୋତେ କହିଥିଲା, ସିଏ ମୋତେ ଦେଇନଥିଲା, ସିଏ ମୋତେ ଦେଇଥିଲା, ଏ ଭେଦଭାବ ଜ୍ଞାନ, ଯିଏ ଗାଳି ଦେଇଥିଲା ତାକୁ ଯେତିକି ସ୍ନେହ, ଯିଏ ସ୍ନେହ କରିଥିଲା ତାକୁ ମଧ୍ୟ ସେତିକି ସ୍ନେହ। ସେ ଭେଦଭାବ ଜ୍ଞାନ ତା ଭିତରେ ନନ୍ଦମା, ନହେଲେ ପ୍ରଭୁ ଆସନ୍ତେ କି? ସେ ଭେଦଭାବ ଜ୍ଞାନ ତାଙ୍କର ମଧ୍ୟ ନାହିଁ। ସେ ରାଜ୍ୟ ଯେତେ ଦଣ୍ଡମାନ ଯାହାଙ୍କୁ ଦିଅନ୍ତି ରାଜନ, କେବଳ ସେଇ ବୃକ୍ଷ ମୂଳେ ରଖନ୍ତି ନେଇ ରଖୁଆ। ରାଜା ଯାହାକୁ ଦଣ୍ଡ ଦିଅନ୍ତି, ସେ ଗୋଟେ ବୃକ୍ଷ ଥାଏ, ଅଶ୍ୱତ୍ଥ ବୃକ୍ଷ, ସେଇ ବୃକ୍ଷ ମୂଳରେ ତାକୁ ନିଅନ୍ତି। ସେଠି ସବୁ ଦଣ୍ଡ ଦେବାକୁ ଲୋକ ଥାଆନ୍ତି, ଦଣ୍ଡାଧାରୀ ସବୁ ଥାଆନ୍ତି। ସେଇ ବୃକ୍ଷ ମୂଳରେ ଟେଙ୍ଗ ଚାବୁକ ଛାଟ ପିଟି ବାନ୍ଧିଣ ନାକ କାନ କାଟି, କାହାକୁ ଚାବୁକରେ ବାଡ଼ି, କାହାର ନାକ କାନ କାଟି ଏମିତି କରନ୍ତି। ସେଇ ଗଛ ମୂଳରେ ରଖନ୍ତି, ସେହି ବୃକ୍ଷ ଠାରେ ପ୍ରମାଣ ଅଛଇ ତାହାରେ। ସେ ବୃକ୍ଷ ମୂଳେ କଲା ବାସ, ସେ ଯାଇ ଗୋମୟ ପାଉଁଶ। କହିଲା ସେଇ ବୃକ୍ଷ ହିଁ ସବୁ ଦେଖିଛି, ରାଜା କ'ଣ କରିଛି ଅନ୍ୟାୟ ଅନୀତି। ସେଇ ବୃକ୍ଷ ମୂଳରେ ଯାଇ ସେଠି ଡିନାକୁ ଗୋବର ମାଟି ଇତ୍ୟାଦି ଲେସି ସେଇ ବୃକ୍ଷ ମୂଳରେ ଯାଇକରି ନନ୍ଦ ମହାନ୍ତି ଯାଇ ବସିଲେ। କେବଳ ନାମ ଭଜନରେ ଶୟନ କଲା ସେହିଠାରେ, ଭଜନ ନାମ କରି ସେଇଠାରେ ଶୋଇଲା। ଆଣ୍ଟେ ଧରିଣ ତାଙ୍କୁ ଲୋକ ଦଣ୍ଡ ହିଁ ଦେଲେ ଯେ ଅନକ। ଆଜ୍ଞା ପ୍ରମାଣେ ଦ୍ରୁତ ନେଲେ ସଂହାରି ଓସ୍ତ ମୂଳେ କଲେ। ବୋଲଇ ଏକ କୁରେ ନେବ 25 କୋରଡ଼ା ପିଟିବ। ଏଇ ସମୟରେ ଯେତେବେଳେ ଶୋଇଛନ୍ତି, ଗୋଟେ ଲୋକ ଆସିଲା, ରାଜା ତ ପଠେଇଛନ୍ତି, କହିଲେ ଏଇ ଲୋକଟାକୁ ପଠେଇଲେ 25 କୋରଡ଼ା ମାଡ଼ ତାକୁ ମାଡ଼ ମାରି ଏବଂ ତାକୁ ମାଡ଼ ମାରି ତାକୁ ଧକ୍କା ସକା ଦେକୁ ତାକୁ ଛାଡ଼ିଦେବ। ଛାଡ଼ି ସେ ଦେଲେ କତୁରିତେ ଚଳଇ ଗଲେ ଯେ ମତେ। ରାଜା ତାକୁ ଆଣନ୍ତି, ସେ ଗଛ ମୂଳରେ ବାନ୍ଧି ଦିଅନ୍ତି ଏବଂ ଦଣ୍ଡାଧାରୀ ଲୋକମାନେ ସବୁ କାର୍ଯ୍ୟ ତାଙ୍କର କଟୁଆଳମାନେ ଆସନ୍ତି, ପିଟିକିରି 25 ମାଡ଼ ତାକୁ କରି ତା ପ୍ରାଣ ଯାଇଥିବ, ଗ ଗ ହେଉଥିବ, ଯିଏ ଯୁଆଡ଼େ ଛାଡ଼ି ଦେଇକି ତାକୁ ପଳେଇବେ। ଏତ ବଡ଼େ ବିଚିତ୍ର କଥା ଗୋଟି, ଏହାକୁ କେବେ ଗଲା ପଇଟି। ସର୍ବାଙ୍ଗ ଖଣ୍ଡ ଖଣ୍ଡ ହୋଇ ରୁଧିର ଯାଉଅଛି ତହି। ଏପଟେ ଯେତେବେଳେ ଦେଖୁଛନ୍ତି ନନ୍ଦ ମହାନ୍ତି ଏଠି ଶୋଇଛି, ତାକୁ ମାଡ଼ ହେଲା, ଆଙ୍କ ଦେହରେ ପଟା ପଟା ହେଇକିରି ଫାଟିକିରି ସବୁ ବାହାରିଲାଣି ରକ୍ତ। ରୁଧିର ମାନ ବୋହି ଗଲା ତେ ଦହର ତା ଦେହ ରଙ୍ଗିଆ ଦିଶିଲା। ତାହା ଦେଖିଣ ଲୋକମାନେ ବିଚାର କଲେ ମନେ ମନେ, କହିଲେ ଆରେ ଆରେ ଆରେ, ଆକୁ ତ କେହି ବାଡ଼େଇ ନାହାନ୍ତି, ଇଏ କ'ଣ ବଉଲ ବଉଲ ବୋଲି ଡାକ ପକଉଛି, ଆ ଦେହରେ କ'ଣ ଏତେ ନୋଳା ଫାଟି ଯାଉଛି, ଏମିତିକିରି ଦେଖୁଛନ୍ତି। ଏମନ୍ତ ଦେଖି ଧାଇଁ ଗଲେ ସେ ଦେଶେ ରାଜାକୁ କହିଲେ। ଯାଇକି ରାଜାଙ୍କ ପାଖରେ ପହଞ୍ଚିଗଲେ ଦୂତମାନେ। ରାଜାଙ୍କ ଦୂତ ତ ସବୁଠି ଅଛନ୍ତି ନା। ଯାଇକି ପହଞ୍ଚିଗଲେ, ଆଜ୍ଞା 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 ହଜୁର, ମଣିମା ମଣିମା ମଣିମା, ଶୁଣିଲେଣି ଶୁଣିଲେଣି, କ'ଣ ହେଇଛି କ'ଣ ହେଇଛି? ନା ଆଜ୍ଞା, ନନ୍ଦ ମହାନ୍ତି ସେ ଗଛ ମୂଳରେ ବସିଥିଲା ଆଜ୍ଞା, ସେ ଲୋକକୁ ଆପଣ ପଠେଇଥିଲେ, 25 ମାଡ଼ ତାକୁ ଆମେ ମାରିଲୁ ଆଜ୍ଞା, ତାର କ'ଣ କ'ଣ ହବ ନାହିଁ, ତା ଦେହ ଗୁଡ଼ାକ ଫାଟିକିରି ଆଜ୍ଞା ଆମେ ତାକୁ ଯୋଉଠିକି ମାରିଛୁ ତାର ସେଇ ଜାଗାରେ ଦାଗ ହେଇଛି, ଏମିତି ହେଇକିରି ଆଜ୍ଞା ସେ ପଡ଼ିଛି। ନା କ'ଣ କଥା କହୁଛି? ନା ହଁ ହଁ ଆଜ୍ଞା, ଦେଖି ଆଇଲୁ ଆମ୍ଭେ ତହୁଁ, ଏହା ବୁଝିଣ ଆଜ୍ଞା ହେଉ। ଶୁଣି ନୃପତି କ୍ରୋଧ ଭରେ ବୋଲଟି ଯାଅ ଦୂତ ଦ୍ୱାରେ। ସମସ୍ତେ ଆଜ୍ଞା ଦୂତମାନେ କହିଲେ, ଆଜ୍ଞା ଆମେ ଯାହା ଦେଖିଲୁ ତାହା ଆପଣଙ୍କ ଆଗରେ କହିଲୁ, ତେଣୁ ଆପଣଙ୍କର ଯାହା କରିବା କଥା କରନ୍ତୁ। ରାଜା ରାଗିକିରି କ୍ରୋଧରେ, କ'ଣ ଏଇ ଘଟଣା ସବୁ ଏମିତି ଯେ ତାକୁ ମାରିଥିବା ବା ରାଜ୍ୟ ବାହାରେ କରିଦେବା। ଶୁଣି କହିଲେ ଦୂତମାନେ ନନ୍ଦ ମହାନ୍ତି ସନ୍ନିଧାନେ ପାଶରେ ହୋଇଲେ ପ୍ରବେଶ, ବୋଇଲେ ରାଜା ଆଜ୍ଞାସ। ଶୁଣି ସନ୍ତୋଷ ନନ୍ଦ ଦାସ ମନରେ ହୋଇଣ ହରସ। କହିଲେ ଆରେ ନାଇଁ ନାଇଁ ରେ, କିଏ ତାକୁ ପିଟି ଦେଇଥିବ ରେ, କିଏ ବାଡ଼ି ଦେଇଥିବ ରେ, କିଏ ବାଡ଼ି ପକେଇଥିବ ରେ, ତା କଥା ବୁଝିବା, ତାକୁ ଦଣ୍ଡ ଦେବା। ସେ ଲୋକ ତାକୁ ନନ୍ଦ ମହାନ୍ତିକି ଯିଏ ବାଡ଼େଇଛି, ଯା ଯା ତା ବୁଝିବ କ'ଣ ହେଲା ତା କଥା। ଦୂତଙ୍କୁ ସଙ୍ଗେ ଚଳିଗଲେ ନୃପତି ଛାମୁରେ ମିଳିଲେ। ଯାଇକି ଦୂତମାନେ ଦେଖିଲେ, କହିଲେ ନାଇଁ କେହି ବାଡ଼େଇ ନାହାନ୍ତି। ଆରେ ମୋତେ କାହିଁକି ବାଡ଼େଇବ, ତମେ ତାକୁ ଏଠି ବାଡ଼େଇଲ ବୋଲି ମୋ ଦେହରେ ଆସି ପହଞ୍ଚିଲା। ତାକୁ ଧରିକିରି ରଜାଙ୍କ ପାଖକୁ ଆସିକି ପହଞ୍ଚିଲେ ନନ୍ଦ ମହାନ୍ତି। ବହନ ଫେଡ଼ି ମତେ କହ, ଦେଖି ମୋ ସହୁ ନାହିଁ ଦେହ। ଶୁଣି ସେ ନନ୍ଦ ବ୍ରହ୍ମ ଏବେ ବୋଇଲା କି ପଚାର ମତେ। କହିଲେ ଆରେ ରାଜା କହିଲେ ତମେ ସତ୍ୟ କଥା କୁହ, ମତେ ଏଗୁଡ଼ାକ ଦେଖିକିରି ମୁଁ ସହ୍ୟ କରିପାରୁ, ଏହା କ'ଣ ସତ୍ୟ? ତେଣୁ ତମେ ସମସ୍ତ କଥା ମୋ ଆଗରେ ଖୋଲିକିରି କୁହ ନନ୍ଦ ସାନ୍ତେ, ତମେ ସବୁ ଖୋଲିକିରି ମୋ ଆଗରେ କୁହ। ଶୁଣି ସେ ନନ୍ଦ ବ୍ରହ୍ମ ଏତେ ବୋଇଲା କି ପଚାର ମତେ, ମତେ ଯେ ତୁ ହିଁ ତୁ ମାଇଲୁ ଏବେ କେମନ୍ତ କିମ୍ପା ବୋଲୁ। କହିଲା, ତୁଇ ତ ମତେ ମାରିଛୁ ହେ ରାଜା, ତମେ ହିଁ ମତେ ମାରିଛ। ନା ମୁଁ ମାଇଲି? ନା ହଁ, ସେ ଗଛ ମୂଳରେ। ଆରେ ତାଙ୍କ ଦେହରେ ଯୋଉ ଜୀବାତ୍ମା ଅଛନ୍ତି, ମୋର ଦେହରେ ସେ ଜୀବାତ୍ମା ଅଛନ୍ତି। ତାକୁ ମାଡ଼ ହେଲେ ମତେ ମାଡ଼ ହେଲାଣି, ତାକୁ କଷ୍ଟ ହେଲେ ମତେ କଷ୍ଟ ହେଲାଣି।
ତା ତେଣୁ ଈଶ୍ୱର ସର୍ବତ୍ର ବିଦ୍ୟମାନ ଅଟନ୍ତି। ଏ ଭାବ ଆମେ ସିନା କହିଦେଉଛେ ବସିକିରି ଏଠି, ଆପଣମାନେ ଶୁଣୁଛନ୍ତି। ଏ ଭାବ ଆମର ଟିକିଏ ଅଛି, ଟିକିଏ ଟିକିଏ ଅଛି, ଅଣେ ଅଣାକରୁ ଅଣେ ଅଛି କି? ଏ ଭାବ ଆମେ ସେ କାଳିଆ ସାଆନ୍ତକୁ ପାଇବା କେମିତି ହୋ? ଆଜ୍ଞା, ଆମେ ତ ଖାଇବା, ଆମେ ତ ଶୋଇବା, ଆମେ ତ ଇଏ କରିବା, ସବୁ ତ ଆମ କଥା ଚିନ୍ତା କଲୁ। କାହାକୁ ତ ଗୋଟେ ଫଳ ଚାଉଳିଆ ଟେକିକି ଦେବାକୁ ଆମର ମନ ହେଲାନି। ଆମେ ସେ ଦୟା ଭାବ କୋଉଠି ପାଇବା? ଈଶ୍ୱର ଦୟା ପାଇବା। ଏବଂ ଜୀବ ପ୍ରତି ଆମେ ଈର୍ଷା କରିବା, ତାର ସବୁବେଳେ ଅନିଷ୍ଟ ଚିନ୍ତା କରିବା, ତାର ସବୁବେଳେ ଖରାପ ଚିନ୍ତା କରିବା। ଆରେ ଆମର ଶତ୍ରୁ ହେଇକିରି କାଳିଆ ସାଆନ୍ତ ଛିଡ଼ା ହେଇଯିବରେ, ତାକୁ ଜାଣିନ ସେ ଭଲ ଲୋକ ନୁହନ୍ତି। ସେ ଯେତିକି ଭଲ ସେତିକି ମନ୍ଦ, ସେ ଅଧୃତ ସେ ସଧୃତ, ତାଙ୍କୁ ଧରି ହୋଇଥାଏ। ତାଙ୍କୁ ସେ ଯେତେବେଳେ ଚାହାନ୍ତି ତାଙ୍କୁ ସେ ସଧୃତ, ସେ ଯେତେବେଳେ ଚାହାନ୍ତି ତାଙ୍କୁ ସେ ଧରା ଦିଅନ୍ତି। ସେ ଅଧୃତ, ସେ ଯେତେବେଳେ ଚାହାନ୍ତିନି ତାଙ୍କୁ କେହି ଧରା ଦେଇ ସିଏ କାହାକୁ ତାଙ୍କୁ କେହି ଧରି ପାରନ୍ତି ନାହିଁ। ମତେ ଯେ ତୁହି ତୁମାଇଲୁ ଏବେ କେମନ୍ତ କିମ୍ପା ବୋଲୁ। ଶୁଣି ହସିଲେ ନରସାହିଁ, ବୋଇଲେ ଛାଡ଼ ନାହିଁ ଭାଇ। କହିଲେ ଆରେ କଣ ପାଗଲା ହେଇଯାଇଛି, ଏମିତି କ'ଣ କଥାବାର୍ତ୍ତା କରୁଛି? ଆରେ ମୁଁ ତାକୁ କେତେବେଳେ ପାଇଲି? ଆରେ ପିଲେ, ତମେ ସବୁ ଦୂତମାନେ ଯାଇଥିଲ, ତମେ ତାକୁ ଦଣ୍ଡ ବାନ୍ଧିକି ତମେ ନାଇଁ ହଜୁର, ଆମେ କାହିଁ ଆପଣଙ୍କର ଆଜ୍ଞା ନେଇକି ଆମେ ସେ ଲୋକଟାକୁ ମାଇଲୁ ନା, 25 ମାଡ଼ ମାଇଲୁ, ଆକୁ କାହିଁ ମାରିବୁ? ଦୈବ ଛାଡ଼ିଲା କି ତୋତେ, ପୁଣି ତୁ ବୋଲାଉଛୁ ମତେ। ତୁ କି ଜ୍ଞାନ ଥିଲା ତୋର ଚିତେ, ଏବେ ତେ କହୁ କି ନା ମତେ। କହିଲେ ଆରେ ଫେର ଦୁର୍ବୁଦ୍ଧି କାହିଁ କରୁଛୁ, କାହିଁ ପାଗଲା ମାରେ କଥାବାର୍ତ୍ତା ଗୁଡ଼ା କରୁଛୁ? ହଁ, ଏମିତି କରନା। ରାଜା ନନ୍ଦ ମହାନ୍ତି କହିଲେ ତୁ ଫେର ସେଇ କଥା ତୁ ଧରିଲୁ, ହଁ, ଏଗୁଡ଼ାକ ସବୁ ଠିକ ନୁହେଁ। ତା ଶୁଣି ବୋଲେ ନନ୍ଦବାଇ, ଦେଖିବା ହେଉ ନରସାଇ। ପାଚିଲା କଦଳୀ ପଣସ ଛେନା ନଡ଼ିଆ ଘେନି ଆସ, ଏଟା ଲୋକଙ୍କୁ ଖୁଆଇବା, ପ୍ରଭୁ ମହିମା ଦେଖାଇବା। ତା ଶୁଣି ନୃପ ଆଜ୍ଞା ଦେଲେ, ଅଣାରେ ଦେଖିବା ବୋଇଲେ। କହିଲେ ଆଚ୍ଛା, ତମେ ଏଇ କଥା ଦେଖିବ ତ, ଠିକ ଅଛି। ପ୍ରଭୁଙ୍କ ମହିମା, ହରି ମାୟା जो ପାୟା ଓ ପ୍ରସ୍ତାୟା, जो नहीं ପାୟା ଓ ବି ପସ୍ତା। ଇଏ ତ ହରିଙ୍କ ମାୟାରେ ପଶିଛି ଜାଣିଛି। କହିଲେ ଆଚ୍ଛା ହଉ, ଦେଖିବ, ଡାକ। କହିଲେ ଆଣ ସମସ୍ତଙ୍କୁ ଡାକ। ଆମ୍ବ ପଣସ କଦଳୀ ସେଉ ଅଙ୍ଗୁରୁ ହଁ ନାସପାତି ସପୁରୀ ସବୁ ଥୁଆ ହେଲା, ଆସିକିରି ସବୁ ଲୋକଙ୍କୁ ଡକା ହେଲା। ହଁ, ତା ଶୁଣି ନୃପ ଆଜ୍ଞା ପ୍ରମାଣେ ଲୋକେ ଗଲେ, ସେହି ପ୍ରକାରେ ଆଣିଦେଲେ। ମଣିବା ଏବେ ଆଜ୍ଞା ହେଉ, କେ ଛେନା କେ କଦଳୀ ଖାଉ। କୋଉଠି ଛେନା ଥୁଆ ହେଇଛି, କ୍ଷୀରି ସାଗର ଥୁଆ ହେଇଛି, ସେ ପାପୁଡ଼ି ଥୁଆ ହେଇଛି, ଛେନା ଗୋଟା ଥୁଆ ହେଇଛି, ଛେନା ଖଇ ଥୁଆ ହେଇଛି, ଛେନା ବୁନ୍ଦିଆ ଥୁଆ ହେଇଛି, ଶୁଖିଲା ତାଡ଼ିଆ ଥୁଆ ହେଇଛି। ହଁ, କେତେ ପ୍ରକାର ହଜାର ସବୁ ଥୋଇଛନ୍ତି ସବୁ ଆଣି, ଯିଏ ଯାହା ଇଚ୍ଛା ତାହା ଖାଉ। ସମସ୍ତେ ହାତ ପୁରେଇଲେ, କିଏ ତାଡ଼ିଆ ଖାଇଲାଣି, କିଏ ଛେନା ଗଜା ଖାଇଲାଣି, କିଏ କ୍ଷୀରି ସାଗର ଖାଇଲାଣି, କିଏ ସୀତା ଭୋଗ ଖାଇଲାଣି, ଯିଏ ଜୁଆର ପାଇଲେ ଛେନା ବର୍ଫି ପାପୁଡ଼ି ଖାଇଲେଣି ଲୋକ। ମଣିମା ପ୍ରତ୍ୟକ୍ଷ ଭିନ୍ନ ଆତ୍ମାର ଦେଖିବା ହେଉ ନୃପେଶ୍ୱର। ସେ ଅଙ୍ଗେ ଦୁଃଖ ସୁଖ ଯେହି ଏ ଅଙ୍ଗେ ଲାଗିଣ ଅଛଇ। ଯାହାକୁ ତୋର ଦ୍ରୁତ ନେଲେ ସଂହାରି ଓସ୍ତ ମୂଳେ କଲେ। ଏ କଥା ଅଟଇ ପ୍ରମାଣ ସକଳ ଦେହେ ନାରାୟଣ। ସମ୍ପୂର୍ଣ୍ଣ ଘଟେ ଘଟେ ପୁରୀ ଅଛନ୍ତି ଶଙ୍ଖ ଚକ୍ରଧାରୀ। ଏ ଚାରି ଦ୍ରବ୍ୟ ଚାରି ଜଣ ଭୁଞ୍ଜିଲେ ଭୁଞ୍ଜିବା ପ୍ରମାଣ। ତା ଶୁଣିଲେ ଲୋକେ ଧରି ଭୁଜିଲେ ଭିନ୍ନ ଭିନ୍ନ କରି। ଜଣେ ଛେନା ଧରିଲା, ଜଣେ କଦଳୀ ଧରିଲା, ଜଣେ ଆମ୍ବ ଧରିଲା, ଜଣେ ପଣସ ଧରିଲା। ସମସ୍ତେ ଖାଇଲେ ଛେନା। ଛେନା ଖାଇଲା, ଛେନା ଯିଏ ଛେନା ଧରିଛି ଛେନା ଖାଇଲା, ଆମ୍ବ ଧରିଛି ଆମ୍ବ ଖାଇଲା, କଦଳୀ ଧରିଛି କଦଳୀ ଖାଇଲା, ପଣସ ଧରିଛି ପଣସ ଖାଇଲା। ତା ଦେଖି ସେ ନନ୍ଦ ମହାନ୍ତି ସମସ୍ତ କରିଦେଲା ବାନ୍ତି। ମହାପ୍ରଭୁଙ୍କ ଦୟା କେମିତି ଦେଖ, ସମସ୍ତେ ଖାଇଦେଲେ ସବୁ କଥା, ଇଏ କିଛି ଖାଇନି। କିନ୍ତୁ ଇଏ ଚଣ୍ଡାଳ ହାତରୁ ଜଣେ ଭାତ ଖାଇଥିଲା ସେତିକି ବେଳୁ। ତେଣୁ ମହାପ୍ରଭୁ ଯେତେବେଳେ ସବୁ ସରିଗଲା, ରଜା ଛିଡ଼ା ହେଇଛନ୍ତି, କ'ଣ ସକଳ ଘଟେ ନାରାୟଣ, ତମେ ଏତେ କଥା କହୁଥିଲ କାହିଁ, ତମେ ତା କାହିଁ କୋଉଠି ଖାଇଲନି? ଭୋଗ ବୋଲି କହିକିରି ବାନ୍ତି କରି ପକେଇଲା। ଛେନା ଅଛି, ପାପୁଡ଼ି ଅଛି, କଦଳୀ ଅଛି, ଆମ୍ବ ଅଛି, ପଣସ ଅଛି, ଯାହା ଯାହା ରାଜା ଥୋଇଥିଲେ, ଏ 5 ଜଣ ବ୍ୟକ୍ତି ଯାହା ଯାହା ଖାଇଥିଲେ, ତାଙ୍କ ପେଟ ସିଏ ତାଙ୍କ ପେଟରେ ଅଛି, ଆ ପେଟରୁ ସେଗୁଡ଼ାକ ବାହାରିଲାଣି। ରାଜା ଦେଖିକିରି ଆଶ୍ଚର୍ଯ୍ୟ, ଆଏ ଆଶ୍ଚର୍ଯ୍ୟ ହବନି, ତମେ ଖାଇଲ ମୋ ପେଟରୁ ବାହାରୁଛି। ଇଏ କାଳିଆ ସାପ ତ ନହେଲେ କ'ଣ ଏମିତି? ସେ ଭାବରେ ରସିଲେ, ସେ ଭାବରେ ପଶିଲେ, ସିଏ ପଙ୍ଗୁ ଲଙ୍ଗୟତେ ଗିରି ଯତକୃପାନ୍ତମହಂ ବନ୍ଦେ ପରମାନନ୍ଦ ମାଧବମ। ତାଙ୍କ ପାଇଁ କିଛି ଅସମ୍ଭବ ନୁହେଁ। ସିଏ ଅସମ୍ଭବକୁ ସମ୍ଭବ କରନ୍ତି, ସମ୍ଭବକୁ ଅସମ୍ଭବ କରନ୍ତି, ତାହା ସେଥିପାଇଁ ସେ ଭଗବାନ ଅଟନ୍ତି। ହଁ, ଜଣେ ଋଷି ଯେତେବେଳେ କହିଲେ ଭଗବାନ କ'ଣ କରୁଥିଲେ ଆଜ୍ଞା ବୈକୁଣ୍ଠରେ? ନାରଦ କହିଲେ ଆରେ ଜାଣିଛ ନା ମୁଁ ଯାଉଛି ଟିକେ ବୈକୁଣ୍ଠ। ନା ଯାଉନ ଯାଅ। ନା ତମ କଥା କିଛି କହିବି? ନା କ'ଣ କହିବ ମୋ କଥା? ହଉ ଯା ଟିକେ କହିଦେବ। ଗଲେ ଆସିଲେ, କହିଲା, ଏ ପ୍ରଭୁ କ'ଣ କରୁଥିଲେ ବୈକୁଣ୍ଠପୁରରେ? ଜଣେ ଜ୍ଞାନୀ ଅଛନ୍ତି, ଜଣେ ନନ୍ଦ ମହାନ୍ତିକୁ ପରି ଅଛନ୍ତି। ନା, ବୈକୁଣ୍ଠପୁରରେ ମହାପ୍ରଭୁ ବସିଥିଲେ, ଆନନ୍ଦରେ ବସିଛନ୍ତି। ସେ ଯେଉଁ ଜ୍ଞାନୀ ଲୋକଟି କହିଲେ, ପ୍ରଭୁ କ'ଣ କରୁଥିଲେ? ମୋ କଥା କିଛି ନା, ମହାପ୍ରଭୁ ଯାଇଥିଲେ ଯେ କାମରେ ବ୍ୟସ୍ତ ଥିଲେ, ଗୋଟେ ଛୁଞ୍ଚି ମୁନ ଭିତରେ ଗୋଟେ ହାତୀକି ଭର୍ତ୍ତି କରୁଥିଲେ, ବାହାର କରୁଥିଲେ, ଭର୍ତ୍ତି କରୁଥିଲେ, ବାହାର କରୁଥିଲେ। ହସିଲା, କହିଲା, ଏଇଗୁଡ଼ା କ'ଣ ସମ୍ଭବ? ଗୋଟେ ସୁନା ଗୋଟେ ଛୁଞ୍ଚିର କଣାରେ ଗୋଟେ ହାତୀ ଭର୍ତ୍ତି କରି, ଏଗୁଡ଼ାକ ତ ଅଚମ୍ବିତ। ଇଏ ଯେତେବେଳେ ଶୁଣିଲା ସାଧୁ ଭକ୍ତଟି, ସେ ନାଚିଲା, କହିଲା, ହା ହା, କେତେ ହାତକୁ କଷ୍ଟ ହେଉଥିବ, ଗୋଟେ ହାତୀ କାହିଁ ଧରିକିରି ମହାପ୍ରଭୁ ଏମିତି କାହିଁ ସେ ଖେଳୁଛନ୍ତି? ହଉ ହଉ। ଏଇ କଥା ଠିକ୍ ସେଇପରି ଈଶ୍ୱରଙ୍କର ଦୟା ଠିକ୍ ସେଇପରି, ନନ୍ଦ ମହାନ୍ତିଙ୍କର ଦୟା ଠିକ୍ ସେଇପରି। ସେ ଈଶ୍ୱରଙ୍କୁ ପ୍ରାପ୍ତି ହେବା, ଈଶ୍ୱରଙ୍କୁ ଜାଣିବା, ଈଶ୍ୱରଙ୍କୁ ଧରିବା, ଈଶ୍ୱରଙ୍କୁ ବୁଝିବା, ସେତିକି ଆମର ବିଶ୍ୱାସ ଥିଲେ, ଦୃଢ଼ତା ଥିଲେ, ଦାର୍ଢ୍ୟତା ଭକ୍ତି ଆମର ଉତ୍ପନ୍ନ ହେବ, ନହେଲେ ହେବନି। ବୋଇଲେ ଶ୍ରୀହସ୍ତେ ବେତ ଗୋଟି ଧରି ଜିତକୁ ଦେଲେ ପିଟି। ଦେଖିଲେ ଦେଖିଲେ ଦେଲେ ଖାଇକିରି ଫେରେ ସମସ୍ତେ ଖାଇକିରି ବା କଲେ, ତାକୁ ଫେରେ ଦେଇକିରି ପିଟିଲେ, ଅନ୍ୟକୁ ପିଟିଦେଲେ, ପିଟିଲେ, ତା ଦେହରେ ମଧ୍ୟ ରୋଳା ଫିଟିଲା। ତାହାର କିଛି ହିଁ ନହିଲେ ସେ ନନ୍ଦ ଚମକି ପଡ଼ିଲେ। ଜଣକୁ ଧରି ବେତ ଧରିକି ତାକୁ ବାଡ଼ିଲା ବେଳକୁ ଇଏ ଚମକି ପଡ଼ିଲାଣି ମଧ୍ୟ, ବୋଉଲ ବୋଉଲ ବୋଉଲ, ଆରେ କି କଥା ଇଏ? ଅଙ୍ଗରୁ ଚର୍ମ ଛାଡ଼ିଗଲା, ଫାଟିଣ ରୁଧିର ବହିଲା, ତାହା ଦେଖିଣ ନରପତି ମନରେ କଲେ ଅତି ଭୀତି। ତାକୁ ବାଡ଼େଇଲେ, ଯେତେବେଳେ ଅନ୍ୟ ଲୋକକୁ ବାଡ଼େଇଲେ, ତା ଦେହରୁ ରକ୍ତ ବାହାରିକି ଯେତେବେଳେ ଇଏ ହେଲା, ଅନୀତି ହେଲା। ମନରେ କରି ଦଣ୍ଡବତ ବିନୟ କହିଲେ ବହୁତ, ଅନେକ ଅଳଙ୍କାର ଧରି ବସ୍ତ୍ର ସହିତେ ପୂଜା କରି, ବୋଲେ ମୋ ଅପରାଧ ଯେତେ ଚିତେ ନ ଧର କଦାଚିତେ। କାଳିଆ ସାନ୍ତଙ୍କର ତ ଲୀଳା ସିଏ। ତେଣୁ ମହାପ୍ରଭୁ ଯେତେବେଳେ ଶ୍ରୀହସ୍ତରେ ତାକୁ ଅଙ୍ଗୀକାର କରି ତାଙ୍କର ସମସ୍ତ ପ୍ରକାର ବିଚାର କରି, ତାହାର କିଛି ହିଁ ନହିଲେ ସେ ନନ୍ଦ ଚମକି ପଡ଼ିଲେ। ସେ ସବୁ ମୁହୂର୍ତ୍ତରେ ଯାହାର ଯୋଉଠି ଯାହା ହଉଥାଏ, ସେ ଏପରି ତଦନୁଗତ ପ୍ରାଣ ହେଇଥାନ୍ତି। ଏପରି ଜୀବାତ୍ମା ମଧ୍ୟ, ଏପରି ସାଧୁ ପୁରୁଷ ମଧ୍ୟ ଏ ଭାରତବର୍ଷରେ ଅଛନ୍ତି। ଆପଣ ଭାବନ୍ତୁନି ନାହାନ୍ତି ବୋଲି। ଆମ ଭାଗବତରେ ଯେଉଁ କହୁଛନ୍ତି, ଏଇ ଋଷିମୁନି ମାନେ ସବୁ ଅଛି, ତପସ୍ୟା କରୁଛନ୍ତି, ସନକାଦି ସପ୍ତ ଋଷିଗଣ ମାନେ, ସେମାନେ କ'ଣ ପଳେଇଛନ୍ତି ନା ଆମ ଋଷିମୁନିଗଣ ମାନେ ମିଥ୍ୟା କଥା କହିଛନ୍ତି? ତା ନୁହେଁ। ତେଣୁ ଈଶ୍ୱରଙ୍କୁ ପ୍ରାପ୍ତି ହେବା ପାଇଁ ହେଲେ କେତେ ତ୍ୟାଗ ଦରକାର, କେତେ ନିଷ୍ଠା ଦରକାର, କେତିକି ନିର୍ମଳ ଚିତ୍ତ ଦରକାର। ଆମେ କାହା ପ୍ରତି ଖରାପ ଭାବନା କରିବା ଏକ ଖରାପ ଅଭ୍ୟାସ। ଆମେ ଯଦି କାହାକୁ ଦେଖିକି ଆମ ମନ ଭିତରେ ଈର୍ଷା ଆସିଲା, ତାଦ୍ୱାରା ଈଶ୍ୱର ଆମର ବୈରୀ ହୁଅନ୍ତି, ଏଇଟା ଆମେ ସବୁବେଳେ ଭାବୁଥିବା। ଆମେ ଯଦି କାହାର ଅନିଷ୍ଟ ଚିନ୍ତା କଲେ, ଈଶ୍ୱର ଆମର ଯେ ଅନିଷ୍ଟ ଚିନ୍ତା ଉପରେ ବସି କରୁଥିବେ। ଯଦି ମନୁଷ୍ୟ ଏକଥା ଦୃଢ଼ ଭାବରେ ତାକୁ ଗ୍ରହଣ କରେ, ତେବେ ସମାଜରେ ଏ ଅସହିଷ୍ଣୁତା ଆଉ ବଢ଼ିବ ନାହିଁ। ମନ ଭିତରେ ଶଙ୍କା, ଆଶଙ୍କା, ଅସହିଷ୍ଣୁତା, ଏ ମନ ଭିତରେ ଯେଉଁ ରୋଗ ଉତ୍ପନ୍ନ ହେଇଛି ସମାଜରେ, ତାହା କେବେ ହେଲେ ବଢ଼ିବ ନାହିଁ। ତାହା ପ୍ରଶମିତ ହେବ ସେଇ ଔଷଧ ମାଧ୍ୟମରେ। ଅନ୍ୟ କୌଣସି ଔଷଧ ନାହିଁ ଯାହାକୁ ଅସହିଷ୍ଣୁତାକୁ ସେ କିଏ ବୁଡ଼େଇ ଦେଇପାରିବ, ନଷ୍ଟ କରିଦେଇପାରିବ। ତେଣୁ ବୋଇଲେ ଶୁଣ ନୃପନାରାୟଣ, କିଏ ହବ ଏ ବସ୍ତ୍ର ଭୂଷଣ? ରାଜା ଡାକିଲେ, କହିଲେ, ଆରେ ଆରେ ନନ୍ଦ ମହାନ୍ତି, ତୁ ମୋ ପରିବାର ଲୋକ, ତୁ ଶାନ୍ତ କରଣ ଶାନ୍ତ ତୁ, ତତେ ମୁଁ କେତେ ଦଣ୍ଡ ଦେଲି, ତୋର ଜ୍ଞାନ କେତେ, ତୁ ଭଗବତ ଚରଣାରବିନ୍ଦରେ ଅଛୁ। ହଉ ହଉ, ଅନ୍ନ ବସ୍ତ୍ର ପାଟ ମର୍ଯ୍ୟାଦା ଦେଇ କହିଲେ, ଆଜ୍ଞା ମୋର ଏଇଗୁଡ଼ାକ କ'ଣ ହବ? ଅପମାନମ ପୁରସ୍କୃତ୍ୟମ, ଆମେ ଏଇ ଅପମାନ ମାନ ନେଇକରି କ'ଣ କରିବୁ? ଅଭିମାନ ଆସିବ, ପଦ ମର୍ଯ୍ୟାଦା ଗରିମା ଏଗୁଡ଼ାକ ସବୁ ଅଭିମାନ ଆସିବାର ବାଟ। ଆଉ ଅଭିମାନ ଯଦି ଆସିଗଲା, ସରିଗଲା। ମୁଁ, ଆରେ ତୁ କିଏ? ମାନ, ଅଭିମାନ, ଅହଙ୍କାର, ଗରବ, ପର ଅନିଷ୍ଟ ଚିନ୍ତା, ଏଗୁଡ଼ାକ ମନୁଷ୍ୟ କରିବା ଉଚିତ ନୁହେଁ। ଏଗୁଡ଼ାକ ତ୍ୟାଗ କରିବା ପ୍ରଥମେ ଦରକାର। ଏବଂ ଏଗୁଡ଼ାକ ତ୍ୟାଗ କରିବାକୁ ହେଲେ ଇଏ ଗୋଟିଏ ଗୋଟିଏ ଅଙ୍ଗ ଆମର, କାମ, କ୍ରୋଧ, ଲୋଭ, ମୋହ, ଏଗୁଡ଼ାକ ଫୋପାଡ଼ି ଦେବି କେହି ପାରିବେନି। ଏଗୁଡ଼ାକ ଆମ ଶରୀରର ଅଙ୍ଗ, ଆମ ଭିତରେ ଏଗୁଡ଼ାକ ଅଛନ୍ତି, ଆକୁ ପ୍ରଶମିତ କରି ରଖିବାକୁ ପଡ଼ିବ। କାମ, କ୍ରୋଧ, ଲୋଭ, ମୋହ, ଏଗୁଡ଼ାକ ଆମ ଶରୀରରୁ କେବେ ହେଲେ ବାହାରି ପାରିବନି। ଇଏ ଶରୀରରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। କେବଳ ଏ ହରିନାମ ରସ ରୂପକ ଈଶ୍ୱରଙ୍କର ନାମ, ଈଶ୍ୱରଙ୍କର ଚରଣାରବିନ୍ଦରେ ସମର୍ପଣ, ଈଶ୍ୱର ସମର୍ପିତ ହେଲେ ହିଁ ଏ ଭାବ ଉତ୍ପନ୍ନ ହେବ, ଏ ବିପଦରୁ ଆମେ ଖଣ୍ଡନ ହେବା। ଏଥି ମୋ କିସ ପ୍ରୟୋଜନ, ତୋ କୃପା ଥାଉ ଏ ରାୟନ। ବୋଇଲେ ଶୁଣ ନୃପନାରାୟଣ, କିଏ ହେବ ଏ ବସ୍ତ୍ର ଭୂଷଣ? ମୋର ଏ ବସ୍ତ୍ର ଭୂଷଣ ଇଏ କ'ଣ ହବ? ଆର ମୂଲ୍ୟ କେତେ?
ଜୀବନ ଯାକ ଆମେ ଯେତେ ରୋଜଗାର କରି ଭଲ ପାଟ ମୁଠା ବକୁଟା ଲୁଗା ଗାମୁଛା ସବୁ ରଖିଛେ, ମଲା ବେଳକୁ ଯେତେବେଳେ ବାଉଁଶ ଆସିକି ଥୁଆ ହେଇକିରି ବନ୍ଧା ହେଇଯିବ ମଲା ବେଳକୁ, ଏ ଏଇ ଲୁଗାଟା କାହିଁ ଦଉଛୁ? ଗୋଟେ ଭଲ ଲୁଗାଟା ଥାଉ ମ, ଆଉ ଗୋଟେ ଆଉ ଆର ଲୁଗାଟା ଦଉନୁ। ଆରେ ମୁଦିଟା ପିନ୍ଧିଲେ କାଢ଼ି ଦେ, କାଢ଼ି ଦେ, କାଢ଼ି ଦେ ସେଟାକୁ, ଆଉ ଗୋଟେ ଛୋଟିଆ ମୁଦିଟା ପିନ୍ଧେ। ଆଉ ମୁଦି ମନ ମୁତାବକ ପଇସା ଦେଇଦେବା ମାଲ ଭାଇ। କି କଥା ଇଏ? ଜୀବନ ଯାକ ବାବା ଖାଟିଲୁ ଟଙ୍କା ପଇସା ସୁନା ରୂପା ପାଇଁ ଯାହାକୁ ସବୁ କଲୁ, ଇଏ ମଲା ବେଳକୁ ବର୍ତ୍ତମାନ ତୋ ହାତରେ ଖଣ୍ଡେ ଦେବାକୁ ଭିଡ଼ି ଆଣୁଛି ପୁଅ, ଭିଡ଼ି ଆଣୁଛି ମୁଦି, ଭାଇ ଭିଡ଼ି ଆଣୁଛି ପାଟ, କିଏ କୁଆଡ଼େ କ'ଣ କହିକିରି ପଡ଼ି ଦେଇକିରି। ଏହା କ'ଣ ସଂସାର? ଏ ତ ସଂସାର। ଏ ସଂସାର ଭିତରେ ଗୁଡ଼ାକ ରାଜନ, ହେ ରାଜନ, ମୋର ଇଏ କ'ଣ ହବ? ଇଏ ମୋର କିଛି ଆବଶ୍ୟକତା ନାହିଁ। ଏଥି ମୋ କିସ ପ୍ରୟୋଜନ, ତୋ କୃପା ଆହୁ ଥାଉ ଏ ରାଜନ। ତୁ ହେ ରାଜା, ତୁମର କେବଳ ମୋ ପ୍ରତି ଟିକେ କୃପା ଥାଉ, ଆଉ କିଛି ଦରକାର ନାହିଁ। ରାଜାଙ୍କର କୃପା ଟିକେ ପ୍ରଜା ଉପରେ ରହିବାର ଆବଶ୍ୟକତା ରହିଛି। ତେଣୁ ସେ କୃପା ଯଦି ଆପଣ ଉଣା କରିବେନି। ମୋର କିଛି ଦରକାର ନାହିଁ, ଧନ ଦରକାର ନାହିଁ, ରତ୍ନ ଦରକାର ନାହିଁ, ଭୂଷଣ ଦରକାର ନାହିଁ, ବସ୍ତ୍ର ଦରକାର ନାହିଁ, କିଛି ହିଁ ଆବଶ୍ୟକତା। ତୁମ୍ଭେ ଏଣିକି ଚେତା ହୁଅ, ଚିର ନୁହଟି ନର ଦେହ। ହେ ରାଜନ, ତୁମେ ସତର୍କ ରୁହ ଯେ ତୁମେ ଅମର ହେଇ ରହିବନି, ତୁମେ ମଧ୍ୟ ଦିନେ ମରିବ। ଆଉ ତୁମେ ଯଦି ଭଲ ଉତ୍ତମ କର୍ମ କରିବ, ତମେ ଉତ୍ତମ ଗତି ପ୍ରାପ୍ତ ହେବ। ତମେ ଯଦି ଉତ୍ତମ କର୍ମ ନ କରି ଏପରି ଅନ୍ୟାୟରେ ଅନୀତିରେ ଲୋକଙ୍କଠୁ ଧନ ଉପାର୍ଜନ କରିବ, ଅନ୍ୟାୟରେ ବାଡ଼େଇବ, ମାରିବ, ଇଏ କରିବ, ତମେ ମନ୍ଦ ଗତି ପ୍ରାପ୍ତ ହେବ, ନର୍କ ଭୋଗ କରିବ, ଏଥିରେ ତିଳେ ସନ୍ଦେହ ନାହିଁ। ରାଜନ, ହେ ପ୍ରତାପ ରୁଦ୍ରଦେବ, ତୁମେ ଉତ୍ତମ କର୍ମ କର। ଚାରୁଣୀ ମଧ୍ୟେ ଜହ୍ନେ ପାଣି ରଖିଲେ ନ ରହେ ତା ଜାଣି, ଏମନ୍ତ ଜ୍ଞାନ ତାକୁ ଦେହି ସେ ବସ୍ତ୍ର ଭୂଷଣ ନ ନେଇ। ସେ ରାଜା ଗଲେଟି ବୋଇଲେ, ତଣୁ ତକ୍ଷଣେ ଚଳିଗଲେ। ଶୁଣ ହେ ମନ ମହାରଥା, ଏ ଦାଢ଼୍ୟତା ଭକ୍ତି ରସ କଥା କହଇ ବିପ୍ର ରାମ ଗୀତେ, ଅଶେଷ ପ୍ରାଣୀଙ୍କ ରହିତେ। ଏଇ ଭଗବାନଙ୍କର ଏ ମହିମା, ଏ ଦାଢ଼୍ୟତାର ଭକ୍ତିର ରସାମୃତ କଥାକୁ ଶ୍ରବଣ କରିବା ଦ୍ୱାରା, ବାରମ୍ବାର ବାରମ୍ବାର ଶ୍ରବଣ କରିବା ଦ୍ୱାରା, ଭଗବତ କ୍ରିୟା, ଭଗବତ କ୍ରିୟା, ଭଗବତ ଚିନ୍ତନ କରିବା ଦ୍ୱାରା, ଈଶ୍ୱରଙ୍କ ଚିନ୍ତନ କରିବା ଦ୍ୱାରା ଈଶ୍ୱର କ୍ରିୟା, ଭଗବତ କ୍ରିୟା ଶରୀର ଭିତରେ ସ୍ୱତଃପୁତ ଭାବରେ ସୃଷ୍ଟି ହେଇଥାଏ। ଯେମିତି ଗୋଟେ ବାସନରେ ଗୋଟେ ଦୁଣକୁ ମାରିଦେଲେ ସେ ତରଙ୍ଗ ତରଙ୍ଗ ହେଇକି ତାର ଶବ୍ଦ ତରଙ୍ଗ ଯାଇଥାଏ, ଯେମିତି ଗୋଟିଏ ପୋଖରୀରେ ଗୋଟେ ଟେକା ପକେଇଦେଲେ ତରଙ୍ଗ ହେଇଥାଏ, ସେମିତି ହରିନାମ, ହରିସ୍ମରଣ, ହରିଚିନ୍ତନ, ତଦଗତ ପ୍ରାଣ ହେଲେ ଐଶ୍ୱରିକ କ୍ରିୟା ଶରୀର ଭିତରେ ସୃଷ୍ଟି ହେଇଥାଏ। ତେଣୁ ଭଗବାନଙ୍କର ଏଇ ପବିତ୍ର ଲୀଳା ମାହାତ୍ମ୍ୟକୁ ଆମେ ଶ୍ରବଣ କରିବା, ଚିନ୍ତନ କରିବା, ତାଙ୍କ ଚରଣାରବିନ୍ଦରେ ଆମେ ସମର୍ପିତ ହେବା, ଈଶ୍ୱରଙ୍କର ଉପାସନା କରିବା, ଈଶ୍ୱର ଚିନ୍ତା କରିବା, ଜୀବେ ଦୟା କରିବା, ପର ଉପକାରାୟ ଧର୍ମାୟ ପାପାୟ ପରପୀଡ଼ନ, ତଦ୍ୱାରା ଭଗବାନ କୃପା କରନ୍ତି। ନଚେତ୍ ଜୀବ ପ୍ରତି ଯଦି ଦ୍ରୋହ କରିବୁ, ନିଜେ ସ୍ୱୟଂ ବିଷ୍ଣୁ ଜଗନ୍ନାଥ ମହାପ୍ରଭୁ ତୋର ଶତ୍ରୁ ହେଇ ତୋ ଦ୍ୱାରେ ଛିଡ଼ା ହେବେ ତତେ ନାଶ କରିବା ପାଇଁ। ତେଣୁ ତୁ ଅନ୍ୟର ଯେତେବେଳେ ଅନିଷ୍ଟ ଚିନ୍ତା କରୁଛୁ, ଈଶ୍ୱର ତୋର ଅନିଷ୍ଟ ଚିନ୍ତା ହିଁ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।